ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇଏ ମୋ ଝିଅ କ୍ୟୁସି, ମୁଁ ମାମା ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି। ତ welcome କରୁଛୁ କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ନା ଆପଣମାନଙ୍କୁ ବେବିମାନଙ୍କୁ କେମିତି ମାନେ ମୁଣ୍ଡରେ କେମିତି ଅଏଲ୍ କରାଯାଏ ସେ ବିଷୟରେ ସେୟାର କରିବା ପାଇଁ ଆସିଛି। ଆକ୍ଚୁଆଲି ଯେତେବେଳେ ମୁଁ ଫାର୍ଷ୍ଟରେ ମାନେ ନ୍ୟୁଲି ମଦର ଥିଲି, ଏବେ ମୋ ବେବିକୁ 8 ମନ୍ଥ କମ୍ପ୍ଲିଟ୍ ହେଇସାରିଲାଣି। ତ ଯେତେବେଳେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ମା ବନିଥିଲି ନା, ସେତେବେଳେ ମୁଁ ବି ୟୁଟ୍ୟୁବରେ ହଉ କି ଅନ୍ୟମାନଙ୍କୁ ବହୁତ ପଚାରୁଥିଲି, ବୁଝୁଥିଲି କି ବେବିମାନଙ୍କୁ କେମିତି କେୟାର ନିଆଯାଏ, କେମିତି କ'ଣ କରାଯାଏ, ମାନେ ମସାଜ କେମିତି କରାଯାଏ, ଅଏଲ୍ କେମିତି କରାଯାଏ। ତ ଏଇଥିରେ ମୋ ବୋଉ ବହୁତ ହେଲ୍ପ କରିଛି, ମାନେ ସବୁ ସେ ହିଁ କରିଛି, ମୁଁ ବାସ୍ ତାଠୁ ଶିଖିଛି। ବହୁତ କଥା ଶିଖିଗଲିଣି, ବହୁତ କଥା ଶିଖିବା ବାକି ବି ଅଛି। ତ 8 ମନ୍ଥରେ ନା ମୁଁ ବହୁତ କିଛି ଶିଖିଛି। ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି, କାହିଁକି ନା ଯେଉଁମାନେ ନୂଆରେ ମା ହେଇଛନ୍ତି, ନ୍ୟୁଲି ମଦର ହେଇଛନ୍ତି, ସେମାନଙ୍କୁ ନା ବହୁତ ଦରକାର ହେଇଥାଏ କି ବେବିକୁ କେମିତି ଅଏଲ୍ କରାଯାଏ, କେମିତି ମସାଜ କରାଯାଏ। ବହୁତ କଥା ଅଛି ବେବିମାନଙ୍କୁ ନେଇକି ଶିଖିବା ପାଇଁ। ତ ମୁଁ ଏଇଥିପାଇଁ ଭିଡ଼ିଓଟା ଆଣିଛି ଯେ ଯେମିତି ମୁଁ ୟୁଟ୍ୟୁବରେ ହଉ କି ମୋଠୁ ସିନିୟରମାନଙ୍କଠୁ ହଉ ପଚାରିକି ବୁଝିଛି ଯେ ବେବିମାନଙ୍କୁ କେମିତି ଅଏଲ୍ କରାଯାଏ। ଆଉ କାହିଁକି ନା ବେବିମାନଙ୍କର ଯେଉଁ ଏଇ ଜାଗାଟା ନା ବହୁତ ହି ସଫ୍ଟ ଥାଏ। ଏମିତିକି 1 ଇୟର୍ସ ପ୍ଲସ୍ ହେଲା ପର୍ଯ୍ୟନ୍ତ ନା ବେବିମାନଙ୍କର ଏଇ ଜାଗାଟା ବହୁତ ସଫ୍ଟ ଥାଏ। ପଶିଯିବ, ଆଖିରେ ପଶିଯିବ। ଏଇଟାକୁ ତାଳୁ କୁହାଯାଏ। ତାଳୁ ବହୁତ ସଫ୍ଟ ଥାଏ। ପଶିଯିବ ମାମା ଆଖିଲେ। କ୍ୟୁସିକୁ ମାନେ ଟେଡି ଫେଡି କିଛି ପସନ୍ଦ ନାହିଁ, ତାକୁ ଖାଲି ବୁକ୍ସ, ପେନ୍ ଏଇସବୁ ପସନ୍ଦ, ପେପର। ତ କହୁଥିଲି କି ତାଳୁ ନା ବହୁତ ସଫ୍ଟ ଥାଏ, ତ ସେଥିପାଇଁ ତାକୁ ନା ବହୁତ କେୟାରଫୁଲି ଅଏଲ୍ କରିବାକୁ ପଡ଼େ। ତ ସେଇଠି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ବେବିମାନଙ୍କ ତାଳୁରେ ବା ମୁଣ୍ଡରେ କେମିତି ଅଏଲ୍ କରାଯାଏ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦେବେ। ମାନେ ତାହେଲେ ଯାଇକି ଯେତେବେଳେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବହୁତ କ୍ୟୁସିର ମୁଣ୍ଡରେ ତେଲ ଦେଇଦେଲା। ଏଠି ବି ଆମେ ୟୁଜ୍ କରୁଛୁ ରାଶି ତେଲ। ଆପଣ ଚାହିଁଲେ ଅଲଗା ତେଲ ବି ୟୁଜ୍ କରିପାରନ୍ତି, କିନ୍ତୁ ବେଶୀରେ ରାଶି ତେଲ ହିଁ ୟୁଜ୍ କରାଯାଏ। ଆଉ କେତେଜଣ ନଡ଼ିଆ ତେଲ ବି ୟୁଜ୍ କରନ୍ତି, କିନ୍ତୁ ନଡ଼ିଆ ତେଲ ଯେହେତୁ ଛୁଆମାନଙ୍କ ପାଇଁ ଗରମ ବୋଲି କୁହନ୍ତି, ତ ରାଶି ତେଲ ବେଷ୍ଟ ହେଇଥାଏ। ଆପଣ ଚାହିଁଲେ ରାଶି ତେଲ ୟୁଜ୍ କରିପାରିବେ। ତ ମୁଣ୍ଡରେ ତେଲ ଦେଇ ସାରିଲା ପରେ ଦେଖନ୍ତୁ, ତିନିଟା ଆଙ୍ଗୁଠିରେ ନା ହାଲକା ହାଲକା, ଏମିତି ନାହିଁ ଯେ ପୁରା ପ୍ରେସ୍ କରିଦେବେ, ହାଲକା ହାଲକା ଚାରିଆଡ଼ୁ ଆଣିକି ସେ ମଝିରେ ମିଶାଇବେ, ଚାରିଆଡ଼ୁ ଆଣିକି ମଝିରେ ମିଶାଇବେ। ତାପରେ ଯେତିକି ତେଲ ବଳିଲା ଚାରିଆଡ଼େ ବୁଲେଇଦେବେ।